ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ମଣିପୁରରେ ଲାଗି ରହିଥିବା ହିଂସାକୁ ନେଇ ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଉତ୍ତର ଭାରତଠୁ ଆରମ୍ଭ କରି ସଂସଦ ଯାଏଁ କୁହୁଳୁଛି ମଣିପୁରର ନିଆଁ।
The House approves it. में ये कहा था कि हम
ମହିଳାଙ୍କୁ ଉଲଗ୍ନ କରି ପରେଡ୍ କରିବା ଘଟଣା ସମଗ୍ର ବିଶ୍ୱରେ ଭାରତର ମୁଣ୍ଡ ତଳକୁ କରିଦେଇଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସବୁ ପରେ ବି ସରକାରଙ୍କ ଉଦାସୀନତା। ମଣିପୁର ଘଟଣାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନୀରବତାକୁ ନେଇ ସ୍ୱର ଉଠାଇବା ସହ କଟାକ୍ଷ କରିଛନ୍ତି ବିହାର ବିଜେପିର ମୁଖପାତ୍ର ବିନୋଦ ଶର୍ମା। ମଣିପୁରରେ ଘଟିଯାଇଥିବା ଲଜ୍ଜାଜନକ ଘଟଣାକୁ ନେଇ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେପି ନେତା ବିନୋଦ ଶର୍ମା। ସେହି ଘଟଣାରେ ପ୍ରଧାନମନ୍ତ୍ରୀଙ୍କ ନୀରବତାକୁ ନେଇ କଟାକ୍ଷ କରିବା ସହ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ଦାବି କରିଛନ୍ତି। ବୀରେନ ସିଂଙ୍କୁ ମଣିପୁର ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ସାହସ ନାହିଁ ବୋଲି କହି ନିଜ ଦଳର ସରକାରକୁ ସମାଲୋଚନା କରିଛନ୍ତି ବିହାର ବିଜେପିର ମୁଖପାତ୍ର। ଏହାସହ ଏଭଳି ସମ୍ବେଦନଶୀଳ ଘଟଣାରେ ବିଜେପିର ନିଷ୍କ୍ରିୟତାକୁ ନେଇ ଦଳରୁ ଇସ୍ତଫା ଦେଇଛନ୍ତି। ମଣିପୁରର ଘଟଣା ଏକ ଜାତୀୟ କଳଙ୍କ, ଯେଉଁଥିପାଇଁ ଆଜି ଭାରତ ନିନ୍ଦିତ ହେଉଛି। ବୀରେନ ସିଂଙ୍କୁ ବହିଷ୍କାର ପାଇଁ ମୋଦି ଓ ନଡ୍ଡାଙ୍କୁ ବାରମ୍ବାର ଚିଠି ଲେଖିଥିବା ସତ୍ତ୍ୱେ କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। ତେଣୁ ମୁଁ ମର୍ମାହତ ହୋଇ ବିଜେପିରୁ ଇସ୍ତଫା ଦେଉଛି ବୋଲି କହିଛନ୍ତି ବିନୋଦ ଶର୍ମା।
देखिए, मैं काफ़ी दुखी मन से अपने आदरणीय अध्यक्ष नड्डा साहब को पत्र लिखा, प्रधानमंत्री जी को मेल किया कि इस घटना से पूरा देश, मणिपुर में जो घटना घटी है, जिस तरह से हमारी बहन बेटी को पूर्ण नग्न करके गुप्तांगों के साथ खिलवाड़ किया गया जुलूस के शक्ल में, पूरे विश्व में ऐसी घटना नहीं हुई है। उसके बाद भी हमारे आदरणीय प्रधानमंत्री जी सोए हुए हैं, उनको हिम्मत नहीं है कि मुख्यमंत्री बीरेंद्र सिंह को बर्खास्त करे। हमारे आदरणीय चीफ जस्टिस ने भी उन्हें संकेत दिया, उनको भी बोलना पड़ा कि मैं कार्रवाई करूंगा। उसके बाद भी कार्रवाई करने के लिए वो हिम्मत नहीं जुटा पा रहे हैं। इससे शर्म की बात क्या होगी। भाजपा बेटी बचाओ और नारी सुरक्षा की बात करती है, हिंदू राष्ट्र की बात करती है, हिंदू सनातन की बात, राष्ट्रीय सनातन धर्म की बात करती है। क्या सनातन धर्म में है कि अपनी बहन बेटियों को सड़कों पर घुमाओ, भारतीय बेटियों को अपमान करो? तो हम इस अपमान को बर्दाश्त नहीं कर पाए और एक मानवता के कारण इसके खिलाफ मैंने आवाज उठाया।
ମଣିପୁର ଘଟଣାରେ ପ୍ରଧାନମନ୍ତ୍ରୀ ଉତ୍ତର ନ ରଖିବାରୁ ସଂସଦରେ ଜାରି ରହିଛି ଅଚଳାବସ୍ଥା। ସେପଟେ ଖୋଦ୍ ନିଜ ଦଳରେ ମଧ୍ୟ ବିଦ୍ରୋହର ସ୍ୱର ଉଠିବାକୁ ଲାଗିଲାଣି। ହେଲେ କ୍ଷମତା ଲୋଭରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେଇ ପ୍ରଧାନମନ୍ତ୍ରୀ ନିର୍ବାଚନ ରାଲିରେ ମାତିଥିବା ଦେଖାଯାଇଛି। ଅନ୍ୟପଟେ ମଣିପୁରରେ ମାତ୍ର 2ଟି ଲୋକସଭା ଆସନ ଥିବାରୁ ଏଥିପ୍ରତି ବିଜେପି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ସେପଟେ ରାଜନୀତିର ଏହି ପଶାପାଲିରେ ଦୀର୍ଘ 3 ମାସ ହେବ ହିଂସା ନିଆଁରେ ଜଳୁଥିବା ମଣିପୁରରେ କେବେ ଶାନ୍ତି ଫେରିବ ସ୍ଥାନୀୟ ଲୋକେ ଚାହିଁ ରହିଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।